ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଯାଉଛୁ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବାକୁ, ମୁଇଁ ଆଉ ମୋର ସାଙ୍ଗମାନେ। ଏଇଟା ଆମେ ପାଖାପାଖି ପଳେଇଲୁ ବଘିଆପଡ଼ା। ବଘିଆପଡ଼ାରେ ବାହାରକୁ ଆମେ ଯିବୁ ସମାପାଜ ରୁଟ୍ରେ। ଏଇଟା ସମାପାଜ ରୁଟ୍ରେ, ମାନେ ସମାପାଜ ଗାଁକୁ ଏଇଟା ରାସ୍ତାଟା ପଡ଼ିଛି। ସମାପାଜରୁ ପାଖାପାଖି 15-16 କିଲୋମିଟର ହେଇଯିବା ସେଠୁ। ଦେଖନ୍ତୁ କେମିତି ମାନେ ବଣ ଜଙ୍ଗଲ ଘେରା ପର୍ବତ ଗାଁ ଗୁଡ଼ିକର ସବୁ ଅଛି। ସମାପାଜ, ଏଇଟା ହେଉଛି ସମାପାଜ ଗାଁ, ବୌଦ୍ଧ ଡିଷ୍ଟ୍ରିକ୍ଟ ଯାଉଛି।
ଆଲୋ, ଭିଉଟା ଦେଖ।
ପର୍ବତ ଘେରା ଜଙ୍ଗଲ ବନ କନ୍ଧମାଳ ଏରିଆକୁ ଯାଉଛୁ ଏଇଟା।
ସେପଟୁ ଆଣିଲା।
ଆଉ ତାପରେ ଆମେ ପହଞ୍ଚି ଗଲୁ ଘାଟି ରାସ୍ତାକୁ। ଦେଖନ୍ତୁ ଘାଟି ରାସ୍ତା କେମିତି ହେଇଛି ଆଗକୁ, ବହୁତ ଡେଞ୍ଜରିୟସ୍ ହେଇଛି। ବହୁତ ପର୍ବତମାନ ମାନେ ଅଛି ପାଖାପାଖି ଦୁଇ ଚାରିଟା ଖଣ୍ଡେ। ତା ତଳକୁ ମାନେ ଗୋଟେ ଛୋଟ ନାଳ ବୋହି ଯାଇଛି। ଯିଏ ନାଳକୁ ଖସିଲା, ତାର ଜୀବନ ଗଲା। ମାନେ ବହୁତ ସାଂଘାତିକ ହେଇଛି ନାଳଟା, ବହୁତ ମାନେ ଗଭୀର ହେଇଛି, ପାଖାପାଖି 40 ଫୁଟ ଖଣ୍ଡେ ହେଇଯିବ।
ଟ୍ରିପ୍ କଲେ ପଳାଇଲ। ହଁ, ଗୋଟେ ହେଇଛି ନା।
ବହୁତ ଜଙ୍ଗଲ ବାଟରେ ଯିବାକୁ ପଡୁଛେ। ରାସ୍ତାଘାଟ ଟିକେ ଟିକେ କଚିଆ ହେଇଛେ। ଆର୍ କେତେ କିଲୋମିଟର ଆମେ ମେନ୍ ରୋଡ଼କୁ ବାହାରି ଯିମୁ ଯେ।
ପଣସଟା ଟିକେ ଦେଖେଇଦେ ହେଲା।
ଏପଟେ ବହୁତ ମାନେ ପଣସ ଗଛ ଅଛେ, ଯେନ୍ଟା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ଆମେ ଏବେ ସୁଟୁରୁକୁମ୍ପାରେ ବାହାରମୁ, ସୁଟୁରୁକୁମ୍ପାରେ ବାହାରିକିରି ଫୁଲବାଣୀ ଯିମୁ। ଆଉ ଏଇଟା ଦେଖନ୍ତୁ କେମିତି ପୁଲ ହେଇଛି ଯେ, କାଠରେ ତିଆରି ହେଇଛି ପୁଲଟା। ଏଇଟା ଗୋଟେ ଛୋଟ ନାଳ ଡେଇଁକି ଯିବାକୁ ପଡୁଛି ଫୁଲବାଣୀକୁ। ବହୁତ ଭିଡ଼ ହଉଛି ଗାଡ଼ି ଚଲାବାଟା। କାଁ କର ଖଜୁରୀ ରସ ଟିକେ ଦେଖିଦିଅ, କେହି ଦେଖିନଥିବେ। ଆମ ଆଡ଼େ ଏମିତି ମାନେ ଡବାରେ ଖାଲି କରନ୍ତି। କଦଳୀ ବନ ଗୋଟେ ଦେଖିଦିଅ, ବାଉଁଶ ବଣ, ପଥର ଘାଟି ରାସ୍ତା, ଧୀରେ ଧୀରେ ଚଲାବାକେ ପଡୁଛି ଗାଡ଼ିଟା। ଏଇଟା ଗୋଟେ ଗାଁ ଦେଖିଦିଅ, ଦୁଇ ଚାରି ଘର ଅଛନ୍ତି ଗାଁରେ। ଖଜୁରୀ ଫଳିଛି ଗଛରେ।
ପଣସ, ପଣସ ଫୋନ ଜଲ୍ଦି।
ଦେଖନ୍ତୁ ଗାଇସ୍, ପଣସ ହେଇଛି, ବହୁତ ପଣସ ହେଇଛି। କିଏ ଖାଇବାର ଅଛି ଯଦି ନେଇ ଆସନ୍ତୁ ଆମ ପାଖକୁ, ଆମେ ଭରପୁର ହିସାବରେ ତମକୁ ଦେଇଦେବୁ। ଖାଲି ବୋହିକି ନେବାକୁ ପଡ଼ିବ ତମକୁ ତମ ଗାଁକୁ ଗଲେ। ଏଇଟା ଦେଖ ଘାଟି ରାସ୍ତା ବାଟ, ଏଇଟା ସୁଟୁରୁକୁମ୍ପାକୁ ମାନେ ବାହାରିଛି ଏ ରାସ୍ତାଟା। ଆମେ ପାଖାପାଖି ସୁଟୁରୁକୁମ୍ପା ପାଖାପାଖି ପଳାଇଲୁନି। ଏପଟେ ଆମର କୁସୁମର ଗଛ, ବଡ଼ ବଡ଼ ଗଛ ଗୁଡ଼ା ଅଛି। ଏଇଟା ରାସ୍ତା ତିଆରି ହେବାକୁ ଯାଉଛି। ରାସ୍ତାଟା ହେଇଗଲେ ବଢ଼ିଆ ହେଲା ନା, ବହୁତ ବଢ଼ିଆ ହେବ ରାସ୍ତାଟା ତିଆରି ହେଲେ। ଅତି ଶୀଘ୍ର ରାସ୍ତାଟା ତିଆରି ହେଇଯିବ।
ଉତରିକି ଯିବାକୁ ପଡ଼ବା ବି ଯେନ୍ ଭାଗ ହେଇଛି। ଉଠଲା ନା କି ମୁଁ ଏଇ ଘାଟିଟା ଏଇଆ ହେଇଛି। ନାଇଁ, ଆସିପାରିବନି ଟିକର ଛାଡ଼ନ୍ତୁନି ଆଗରେ। ସେ କଲେଜ ଦେଖ କେତେ ହୁରି ଥିଲା। ଲାଷ୍ଟ ପାହାଡ଼ ଯାଇ ଉପରେ।
ଏବେ ପହଞ୍ଚିଗଲୁ ପାଖାପାଖି ଆମ କନ୍ଧମାଳ ସୀମାନ୍ତରେ। ଏଇଟା ଆମେ ବୌଦ୍ଧ ସୀମାନ୍ତରେ ଲାଷ୍ଟ ବର୍ଡ଼ର। ଏବେ ଆମେ ଯିବୁ ଏପଟରେ ଫୁଲବାଣୀ, ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖି ଯାଉଛୁ ସାଙ୍ଗମାନେ। ଏଇଟା ହେଉଛନ୍ତି ଆମର ଗୋଟେ ସାଙ୍ଗ ସୁବ୍ରତ, ଆଉ ସେ ଦୁଇ ଜଣ ଭାଇନା ସନ୍ତୋଷ ଆଉ ଚନ୍ଦନ। ଚନ୍ଦନର ମୁହଁ ଟିକେ ଶୁଖିଗଲା ତ ସେଥିଲାଗି ମୁହଁ ମାଟି ଧୋଇକି ଏବେ ଗାଡ଼ିଟା ଷ୍ଟାର୍ଟ କରିବ। ଆଉ ଏପଟେ ଗଲାକୁ ଘାଟି ବାଟ, ଏଇଟା ଗୋଟେ ବଡ଼ ଘାଟି ଦେଇକି ଆମେ ଆଇଲୁ। ସେପଟେ ଭାଇ ଆମର ଛେଳି ବାନ୍ଧିବାରେ ବ୍ୟସ୍ତ ଅଛନ୍। ଆମର ସେ ଜଙ୍ଗଲ ରାସ୍ତା ଦେଇକି ଏଇଟା NH 20 ବାହାରି ପଡ଼ିଲୁ ଭଲ ରାସ୍ତାକୁ। ଏଠି କଚା ରାସ୍ତା ଥିଲା, ଏଇଟା ପଳେଇ ଆସିଲୁଣି ପାଖାପାଖି ସୁଟୁରୁଗୁମ୍ପା। ଏଇଟା ଆମେ ଷ୍ଟାର୍ଟ ହେଇଗଲା ଫୁଲବାଣୀ ଘାଟି, ଯେନ୍ଟାକି ଏଇଟା ଆମର ସୁଟୁରୁଗୁମ୍ପା ପାଖାପାଖି ଘାଟିଟା ଅଛି। ଘଟଖୋଲ ପାଖାପାଖି ଯେଉଁ ଘାଟିଟା ଅଛି, ଘାଟିର କି ଦୃଶ୍ୟ ଦେଖି ଦିଅନ୍ତୁ ଟିକେ। ବହୁତ ଡେଞ୍ଜରିୟସ୍ ଘାଟି। ଧୀରେ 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 ଗାଡ଼ି ଧୀରେ। ସର୍ଟ ସାର୍ଟ ଖାଲି କାଟି ଦଉଛ ଲୋକ। ଦେଖନ୍ତୁ କି ପ୍ରକାର ଘାଟି ହେଇଛି। ଏଇଟା 2 ନମ୍ବର ଷ୍ଟେପ୍କୁ ଏବେ ଆମେ ଆଇଲୁ। ଫାର୍ଷ୍ଟ ଷ୍ଟେପ୍ ଆସିଥିଲୁ, ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍। କେତେଟା ଷ୍ଟେପ୍ ଅଛି ଚାଲ ଆଗକୁ ବି ଦେଖାଉଛେ ଭିଡ଼ିଓରେ। ଏତେ ଦୂର ଏଇଟା କାଟିବୁ, ଏଇ ମଝିରେ କାଟିବୁ।
ଆଡୁ ଗାଡ଼ି ଆଉଥିବା ନା, ଇଆନେ ପିଟି ହେବା ଏଇନେ।
ଦେଖନ୍ତୁ ଏଭଳିଆ ସିନ୍ ଅଛି। ଏ ହେଉଛି ଫୁଲବାଣୀ ଘାଟି। ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍କୁ ଆଇଛି, ଥାର୍ଡ଼ ଷ୍ଟେପ୍। ଏଟା ଥାର୍ଡ଼ ଷ୍ଟେପ୍କୁ ଆଇଲା, ଘାଟିର third step. Wow, fantastic! ସେଟା ଜାଗା ହେଇଛି। ଆଉ ଇଏ ହେଲା ଥାର୍ଡ଼ ଷ୍ଟେପ୍, ଫୋର୍ଥ ଷ୍ଟେପ୍। କେତେଟା ଷ୍ଟେପ୍ ଅଛି ଚାଲ ଆଗକୁ ଦେଖିବା। ଇଏ ହେଲା 4 ନମ୍ବର ଷ୍ଟେପ୍, ଫୁଲବାଣୀ ଘାଟିର 4 ନମ୍ବର ଷ୍ଟେପ୍। ୱାଓ, ବହୁତ ଖୁସି ଲାଗୁଛି ଆଜି ଫୁଲବାଣୀ ଯାଉଛୁ ଠାକୁରାଣୀ ଯାତ୍ରା ଦେଖି। ଦେଖନ୍ତୁ, ଏଇଟା ହେଉଛି ଫୁଲବାଣୀ ଟାଉନଟା। ଆମେ ପାଖାପାଖି ପଳେଇଲୁଣି। ସେଇଟା ହେଉଛି ଫୁଲବାଣୀ ଟାଉନଟା। ଆମେ ଉପରେ ଅଛୁ, ଘାଟି ଉପରେ। ଏଇଟା ଫୁଲବାଣୀ ଘାଟିଟା। ଏଇଟା ମାନେ 2 ନମ୍ବର ଘାଟି। ଫାର୍ଷ୍ଟ ଘାଟି ତ ପଳେଇଲା, ଆମେ 2 ନମ୍ବର ଘାଟି ପାଖାପାଖିରେ ବାହାରିଲୁ। ଆମ ଗାଁରୁ ଯେଉଁ ଆଇଲୁ ଆଉ ଗୋଟେ ବାଟରେ। ଆମେ ପହଞ୍ଚିଗଲୁ ଏଇଟା ଫୁଲବାଣୀ ସହର ପାଖାପାଖି। ଏବେ ଫୁଲବାଣୀ ଟାଉନକୁ ଆମେ ଏଣ୍ଟ୍ରି କରିବୁ।